Hello everyone, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଏକତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଏଇଟା ହେଉଛି ପଣ୍ଡିଚେରୀର ଡେ 1 ବ୍ଲଗ୍। ଫର୍ଷ୍ଟ ଆମେ ପଣ୍ଡିଚେରୀରେ ପହଞ୍ଚିଲୁ ଯେଉଁଦିନ, ସେଦିନ ଆଫ୍ଟରନୁନ୍ ହେଇଯାଇଥିଲାଣି। ତ ଆମେ ଲଞ୍ଚ କରିକି ଟିକେ ରେଷ୍ଟ ନେଇଗଲୁ। ତାପରେ ସନ୍ଧ୍ୟା ସମୟରେ ବୁଲିବା ପାଇଁ ବାହାରିଲୁ। ଆମେ ଫାର୍ଷ୍ଟ ଆସିକି ପହଞ୍ଚି ଯାଇଥିଲୁ ପ୍ରମିନେଡ୍ ବିଚ୍ରେ, ଯାହାକୁ କି ରକି ବିଚ୍ ବି କୁହନ୍ତି। ତ ଏଇଠି ବହୁତ ଗୁଡ଼ାଏ କ୍ୟାଫେଜ୍ ଅଛି। ଆକ୍ଚୁଆଲି ଆପଣମାନେ ଚାହିଁଲେ ଯେକୌଣସି କ୍ୟାଫେ ଯାଇପାରିବେ। ଦେଖନ୍ତୁ, ସାମ୍ନାରେ ଆପଣମାନଙ୍କୁ ଲେ କ୍ୟାଫେ ଦେଖାଯାଉଥିବ। ଆମେମାନେ ସେଇ ଜାଗାକୁ ଯାଇଥିଲୁ। ଏଇଟା ହେଉଛି ଗାନ୍ଧୀ ମେମୋରିଆଲ, ଯେଉଁଟାକି ରକ୍ ବିଚ୍ରେ ଅଛି ପଣ୍ଡିଚେରୀରେ, ମାନେ ପ୍ରମିନେଡ୍ ବିଚ୍ରେ ଅଛି। ଆଉ ଏଇଠି ଆପଣମାନେ ଦେଖିକି ଜାଣିପାରୁଥିବେ, ଏଇଠି ଯେଉଁ ଭିଡ଼ ହେଇଛି ନା, ଏଇଠି ଆକ୍ଚୁଆଲି ନୁକ୍କଡ଼ ନାଟକ ଚାଲିଥିଲା। ତ ଆମେମାନେ ଦେଖୁଥିଲୁ ସେଇ ଜାଗାରେ ଠିଆ ହେଇକି। ଆମେ ଯାଇଥିଲୁ ଫେବୃଆରୀ ମନ୍ଥରେ। ବେଶୀ ଖରା ବି ନଥିଲା ଆଉ ନାହିଁ ବେଶୀ ହ୍ୟୁମିଡ଼ିଟି ଥିଲା। ପରଫେକ୍ଟ ଥିଲା ପଣ୍ଡିଚେରୀ ପାଇଁ ଆକ୍ଚୁଆଲି। ମସ୍ତ ଥଣ୍ଡା ଥଣ୍ଡା ପବନ ଆସୁଥିଲା ସନ୍ଧ୍ୟାରେ, ମଜା ହେଇ ଆସିଯାଉଥିଲା।
You were the laughter early in the morning, down in the kitchen watching TV. You were the music that led me to the six string, and now it's been so long since I've heard you sing. I looked up to you, brother, even when you lost your way. In the madness of New York City, oh, you found her, and now I know there's hope for me. You told me the story of how you met each other. Manhattan for coffee, first stop Astor Place. 5 years later, you walk into the altar, and now she's gonna share our family's name. I looked up to you, brother.
ପ୍ରମିନେଡ୍ ବିଚ୍ରେ ବହୁତ ଗୁଡ଼ାଏ କ୍ୟାଫେଜ୍ ଆପଣଙ୍କୁ ମିଳିବ। ଆମେ ଏଇଠି ଯେଉଁଠି ବସିଛୁ, ଏଇଟା ହେଉଛି ଲେ କ୍ୟାଫେ। ଏଇଟା ହେଉଛି ସବୁଠୁ ପୁରୁଣା କ୍ୟାଫେ। ଏ ଜାଗାଟା ନା ବହୁତ ହି ଫେମସ୍ ତାର ଭ୍ୟୁ ପାଇଁ। ବାହାରେ ତାର ଆଉଟଡୋର୍ ସିଟିଂ ଆରେଞ୍ଜମେଣ୍ଟ ଅଛି, ଯେଉଁଟାକି ସି ଭ୍ୟୁ ଅଛି। ବହୁତ ହି ବଢ଼ିଆ ଲାଗୁଥିଲା ବସିକି ସେଇଠି। ତ ଆମେମାନେ ବୁଲାବୁଲି କଲୁ ପ୍ରମିନେଡ୍ ବିଚ୍ରେ, ତାପରେ ଏଇଠି ବସିକି କିଛି ଖାଇନେଲୁ, ତାପରେ ଆମେ ଗଲୁ ସପିଂ କରିବା ପାଇଁ। ଏଇ ଯାକ ହେଉଛି ସବୁ ଛୁଆମାନଙ୍କ ପାଇଁ ଟଏଜ୍।
ଆଉ କିଛି କିଛି ଗେମ୍ସ ବି ଥିଲା ଏଇଠି। ମୋତେ ଯାହା ଲାଗୁଛି, ଏ ଯାକ କାଠ ତ ନୁହଁ, ବୋଧହୁଏ ବ୍ୟାମ୍ବୁରେ ବନେଇଥିଲା ଏ ଯାକ। ମୋତେ ତ ବହୁତ ହି କ୍ୟୁଟ୍ ଲାଗୁଥିଲା। ମୋତେ ଇଚ୍ଛା ଲାଗୁଥିଲା କି ସବୁ କିଛି ମୁଁ ନେଇକି ପଳେଇ ଆସନ୍ତି। ବହୁତ ହି କ୍ୟୁଟ୍ ଆଉ କଲରଫୁଲ୍ ଥିଲା, ଛୁଆମାନଙ୍କ ପାଇଁ ବହୁତ ହି ଆଟ୍ରାକ୍ଟିଭ୍। ଏଇଟା ଥିଲା ଗୋଟେ ଜଙ୍କ ଜୁଏଲାରୀ ସପ୍। ଯେଉଁ ମୁଁ ହାତରେ ଯେଉଁଟା ଧରିଛି, ଏଇଟା ଗୋଟେ ଅକ୍ସିଡାଇଜ୍ ସିଲଭର ଜୁଏଲାରୀଟା। ଆକ୍ଚୁଆଲି ମୁଁ ଏତେ ତ ଜଙ୍କ ଜୁଏଲାରୀ ପିନ୍ଧେନି, କିନ୍ତୁ ମୋତେ ଇଚ୍ଛା ହେଉଥିଲା ଟ୍ରାଏ କରିବା ପାଇଁ, ତ ବାସ୍ ମୁଁ ସେୟା ହିଁ ଦେଖୁଥିଲି। ଆଉ ବୋଧହୁଏ ମୋ ଭଳିଆ ବହୁତ ଜଣ ଥିବେ ଯେଉଁମାନଙ୍କୁ କି ଜଙ୍କ ଜୁଏଲାରୀ ବହୁତ ପସନ୍ଦ ଆସୁଥିବ। ନର୍ମାଲି ତ ସବୁ ଫିମେଲ୍ସ ନର୍ମାଲି ପସନ୍ଦ କରନ୍ତି ଜଙ୍କ ଜୁଏଲାରୀ ପିନ୍ଧିବା ପାଇଁ। ଏଠି ହୋମ୍ ଡେକର୍ ପାଇଁକା ଛୋଟ ଛୋଟ କ୍ୟୁଟ୍ ଜିନିଷ ବହୁତ ଗୁଡ଼ାଏ ଥିଲା। ଯେମିତିକି ଆପଣମାନେ ଦେଖୁଥିବେ, ଏ ଯାକ ହେଉଛି ଛୋଟ ଛୋଟ ମାଟିର ଲ୍ୟାମ୍ପ। ଆଉ ଲେଦର ଜିନିଷ ଏଇଠି ବହୁତ ଭଲ ମିଳେ। ଯେମିତିକି ଆପଣମାନେ ଏଇଠି ଦେଖିପାରୁଥିବେ, କେତେ ଗୁଡ଼ା ଅପସନ୍ସ ଅଛି। ଅଫିସ୍ ବ୍ୟାଗ୍ ଅଛି, ତାପରେ ସ୍ଲିଙ୍ଗ ବ୍ୟାଗ୍ ଥିଲା, ଏଇଟା ଗୋଟେ ୱିଣ୍ଡ ଚାଇମ୍ ଯେଉଁଟାକି ବ୍ୟାମ୍ବୁରେ ବନେଇଛି, କୋଷ୍ଟର ଅଛି, ଏମିତି ବହୁତ ଗୁଡ଼ାଏ ଅନେକ ଅନେକ କ୍ୟୁଟ୍ ଜିନିଷ ଯାକ ସବୁ। ଏଇଠି ସବୁ ଯାକ ହ୍ୟାଣ୍ଡମେଡ଼୍ ସୋପ୍ ଆଉ କ୍ୟାଣ୍ଡେଲ୍ସ ଥିଲା। ଦେଖନ୍ତୁ, ଏ ଯାକ ସବୁ ଡିଫରେଣ୍ଟ ସ୍ମେଲ୍ସ ବାଲା କ୍ୟାଣ୍ଡେଲ୍ସ ଥିଲା, ଯେଉଁଟାକି ହ୍ୟାଣ୍ଡମେଡ଼୍, ସେମାନେ ସବୁ ନିଜେ ହାତରେ ହିଁ ତିଆରି କରନ୍ତି। ବହୁତ ଗୁଡ଼ାଏ ସୁନ୍ଦର ସୁନ୍ଦର ଜିନିଷ ଥିଲା। ସବୁ ଜିନିଷ ଦେଖିକି ବହୁତ ଲୋଭ ଲାଗୁଥିଲା। ଏ ଯାକ ଦେଖନ୍ତୁ, କେତେ କ୍ୟୁଟ୍ ହେଇଛି ନା, ଛୁଆମାନଙ୍କ ପାଇଁ ବହୁତ ହି ସୁନ୍ଦର ଦେଖାଯାଉଥିଲା ସବୁ। ଛୋଟ ଛୋଟ ହାତୀ ଥିଲା, ପ୍ଲେନ୍ ବନେଇଥିଲା, ସାଇକେଲ ଥିଲା, ବହୁତ ହି ବଢ଼ିଆ ଥିଲା ସବୁ। ଏଇଠି ନା ପଟେରୀ ବହୁତ ହୁଏ। ଦେଖନ୍ତୁ, ଏଇଠି ସବୁ ହ୍ୟାଣ୍ଡମେଡ଼୍ ବଲ୍ସ, କପ୍ସ, ମଗ୍ସ ସବୁ ଜିନିଷ ଥିଲା। ପ୍ଲେଟ୍ସ, ଡିନର ପ୍ଲେଟ୍ସ ଥାଏ, କ୍ୱାର୍ଟର ପ୍ଲେଟ୍ସ ଥାଏ। ବହୁତ ହି କ୍ୟୁଟ୍ କ୍ୟୁଟ୍ ଜିନିଷ ଥିଲା। ଦେଖିକି ତ ଇଚ୍ଛା ହେଉଥିଲା କି ସବୁ କିଛି ନେଇଯାଆନ୍ତି, କିନ୍ତୁ ସବୁ ଜିନିଷ ଆଣିବା ପସିବଲ୍ ବି ନଥିଲା ଏତେ ଦୂରରୁ। ଏଇଠି ନା ବହୁତ ଲେଦର ଜିନିଷ ମିଳେ। ମ୍ୟାକ୍ସିମମ୍ ଲୋକାଲ୍ ମାର୍କେଟରେ ମୁଁ ଯେତିକି ନୋଟିସ୍ କଲି ଯେ ସେମାନେ କଷ୍ଟମାଇଜ୍ ସ୍ୟାଣ୍ଡେଲ୍ସ, ଚପଲ୍ସ ବନେଇକି ଦେଉଥିଲେ, ସ୍ଲିପର୍ସ ବଗେରା ସବୁ। ତ ଆପଣ ନିଜ ଆକର୍ଡ଼ିଂଲି କଲର୍ ଆଉ ଲେଦର ଚୁଜ୍ କରିବେ, ସେମାନେ ଆପଣଙ୍କୁ ଆପଣଙ୍କ ଡିଜାଇନ୍ ଆକର୍ଡ଼ିଂଲି, ଆପଣଙ୍କ ସାଇଜ୍କୁ ଆକର୍ଡ଼ିଂଲି ବନେଇକି ଆପଣଙ୍କୁ ଦେବେ। ଆଉ ଏ ଯାକ ସବୁ ତ ଦେଖୁଥିବେ, ଲାଲଟନ୍ସ ଯାକ କେତେ ସୁନ୍ଦର ହେଇଛି। ସବୁ ଯାକ କୋକୋନଟ୍ ସେଲ୍ରୁ ବନେଇଥିଲା ସବୁ। ନର୍ମାଲି ତ ନଡ଼ିଆ ଯାକ ସବୁ ରହିକି ଶୁଖି ଯାଇଥାଏ ନା ଭିତରୁ, ତ ସେହି ଗୋଟା ନଡ଼ିଆରୁ ହିଁ ଏସବୁ ଜିନିଷ ବନିଥିଲା। ଦେଖନ୍ତୁ, ଏ ମାଙ୍କଡ଼ଟା କେତେ କ୍ୟୁଟ୍ ଦେଖାଯାଉଛି। ଇଚ୍ଛା ହେଉଥିଲା ମୋ ଭଉଣୀକୁ ଆଣିକି ମୁଁ ଏଇଟା ଗିଫ୍ଟ କରିଦେଇଥାନ୍ତି। ଯେମିତି ହିଁ ମୁଁ ଏ ମାଙ୍କଡ଼ ଦେଖିଲି, ମୋତେ ମୋ ଭଉଣୀ ମନେ ପଡ଼ିଗଲା। ଆଉ ଏଇ ଯାକ ସବୁ ହେଉଛି ବୁଦ୍ଧ, ଗଣେଶର ଡିଫରେଣ୍ଟ ପିଓପିରେ ଯେଉଁଟା ବନିଥାଏ ନର୍ମାଲି ପ୍ଲାଷ୍ଟର ଅଫ୍ ପ୍ୟାରିସ୍ରେ, ସେଇ ଜିନିଷ। ଏଇଟା ଗୋଟେ ଛୋଟିଆ ମାର୍ବେଲ୍ ବକ୍ସ। ମୁଁ ଏମିତିଆ ବକ୍ସ ଦୁଇଟା ନେଇକି ଆସିଲି, ଗୋଟେ ମୋ ଶାଶୁଙ୍କ ପାଇଁ ଆଉ ଗୋଟେ ମୋ ମମି ପାଇଁ। ସେମାନେ ପୂଜା ଜିନିଷ ଯେମିତିକି କଉଡ଼ି ହେଲା ବା କିଛି ବ୍ରତ ହେଲା ରଖିପାରିବେ ଏଇଥିରେ। ରାସ୍ତାରେ ଗଲାବେଳକୁ ମୁଁ ଏଇଠି ଚର୍ଚ୍ଚଟି ଦେଖିଲି। ମୁଁ ଆଗରୁ କେବେ ବି ଚର୍ଚ୍ଚ ଭିତରକୁ ଯାଇନଥିଲି, ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଚର୍ଚ୍ଚକୁ ଗଲି ଆଉ ଯାଇକି ମୋତେ ବହୁତ ହି ଭଲ ଲାଗିଲା।
ତ ଫର୍ଷ୍ଟ ଟାଇମ୍ ପାଇଁକା ଚର୍ଚ୍ଚ ଗଲି, ମୋତେ ଜଣା ବି ନଥିଲା ଯେ ପ୍ରେୟର୍ କେମିତି କରନ୍ତି କ'ଣ। ଫାଇନାଲି ଆମେ ଦୁଇ ଜଣ ଯାଇକି ଚର୍ଚ୍ଚ ଭିତରେ ପ୍ରେୟର୍ କରିକି ଆସିଲୁ। ଆଉ ଯେମିତିକି ଆମେ ହିନ୍ଦୁମାନେ ନର୍ମାଲି ମନ୍ଦିରରୁ ବାହାରିକି ଆସିଲା ପରେ କ'ଣ କରିଥାଉ, ଆମେ ମନ୍ଦିରର ପାହୁଞ୍ଚରେ ବସି ଯାଇଥାଉ। ତ ସେମିତି ହିଁ ଆମେମାନେ ଚର୍ଚ୍ଚର ବାହାରେ ଏଇଟା ବସିଛୁ ଆମେ। ଏଇଠି ପାହୁଞ୍ଚ ଥିଲା, ନଡ଼ିଆ ଗଛ ବି ଥିଲା, ସୁଲସୁଲିଆ ପବନ ବହୁଥିଲା, ବହୁତ ହି ବଢ଼ିଆ ଲାଗୁଥିଲା। ତ ଆମେ ଦୁଇ ଜଣ ବସିକି ଟିକେ ଗପିଲୁ, ତାପରେ ପୁଣି ଆଉ ଥରେ ବାହାରିଗଲୁ। ପଣ୍ଡିଚେରୀରେ ନର୍ମାଲି ବହୁତ ଗୁଡ଼ାଏ ଆଣ୍ଟିକ୍ ସପ୍ସ ଅଛି, ଯେଉଁଠିକି ଆପଣମାନଙ୍କୁ ହୋମ୍ ଡେକୋର୍ ପାଇଁ ଡିଫରେଣ୍ଟ ଆଣ୍ଟିକ୍ ଫର୍ଣ୍ଣିଚର୍ସ, ଫଟୋଗ୍ରାଫ୍ସ ଆଉ ଡେକୋର୍ ଆଇଟମ୍ସ, ଛୋଟ ଛୋଟ ଭଗବାନଙ୍କର ଆଇଡଲ୍ସ, ଏଇ ଯାକ ଜିନିଷ ମିଳିବ। ତ ବାସ୍ ଆମେମାନେ ଚର୍ଚ୍ଚରୁ ବାହାରିକି ଲେଟ୍ ହେଇଯାଇଥିଲାଣି, ତ ଡିନର୍ କରିବା ପାଇଁ ବାହାରିଥିଲୁ। ସେ ଡିନର୍ କରିଲା ବେଳକୁ ଯିବା ପାଇଁ ରାସ୍ତାରେ ହିଁ ଦୋକାନଟା ଆମକୁ ମିଳିଲା। ଦେଖନ୍ତୁ, ଏଠି ପିଲର୍ସ ଅଛି, ଏଇଟା ପିଓର ଉଡ଼ର ପିଲର୍ସ ଯାକ। ନର୍ମାଲି ଯେଉଁ ପୁରୁଣା ତମିଲିଆନ୍ ଫ୍ୟାମିଲିଜ୍ ଥାଏ, ତାଙ୍କ ଘର ଯାକରେ ନା ଏମିତି ସବୁ ପିଲର୍ସ ଥାଏ। ତ ଏଇ ଯାକ ହେଉଛି ସେଇ ସବୁ ପୁରୁଣା ପିଲର୍ସ। ବହୁତ ହି ପୁରୁଣା ଜିନିଷ ଯାକ ଥିଲା ଏଇଠି। ଛୋଟ ଛୋଟ ବ୍ରାସ୍ର ଆଇଟମ୍ସ ଥିଲା, ଯେମିତିକି ପୁରୁଣା ଜମାନାରେ ଯେଉଁ ଯାକ ୟୁଜ୍ ହେଉଥିଲା ହୋମ୍ ଡେକୋର୍ ପାଇଁ ବି। ଏଠି ଦେଖନ୍ତୁ, ସୁଭାଷ ଚନ୍ଦ୍ର ବୋଷର ଗୋଟେ ଷ୍ଟାଚୁ ଥିଲା, ବହୁତ ହି ବଢ଼ିଆ ଦେଖାହେଉଥିଲା। ଆଉ ଠାକୁରଙ୍କର ବି ଛୋଟ ଛୋଟ ବ୍ରାସ୍ର ଆଇଟମ୍ସ ଥିଲା। ତାପରେ ପୂଜା କଲାବେଳକୁ ଯେଉଁ ଆମେ ସିନ୍ଦୁର ଚନ୍ଦନ ଦେଇକି ରଖିଥାଉ ଗୋଟେ ଜାଗାରେ ହିଁ ସବୁ ଜିନିଷ, ସେଇ ସବୁ ଜିନିଷ ଥିଲା। ବହୁତ ଗୁଡ଼ାଏ ପୁରୁଣା ଜିନିଷ ଥିଲା, ଠାକୁରଙ୍କର ଫଟୋ ବି ଇଭେନ୍। ଆଜିକାଲି ତ ଡିଫରେଣ୍ଟ ପ୍ଲାଟଫର୍ମ ଆଉ ଡିଫରେଣ୍ଟ ମିଡ଼ିଆ ଅଛି ଆଡ଼ଭର୍ଟାଇଜ୍ କରିବା ପାଇଁ ଯେକୌଣସି ପ୍ରଡ଼କ୍ଟ ହେଉନା କାହିଁକି। ଏଠି ଦେଖନ୍ତୁ, ଗୋଟେ ସନଲାଇଟ୍ ସୋପ୍ ଲେଖା ହେଇଛି, ଠାକୁରଙ୍କର ଫଟୋ ଅଛି ଲକ୍ଷ୍ମୀ ଭଗବାନଙ୍କର, ସେଇଠି ତଳେ ହିଁ ଆଡ଼ଭର୍ଟାଇଜମେଣ୍ଟ କରାହେଇଯାଇଛି ସେ ସୋପ୍ର। ଏଇଟା ବି ବହୁତ ହି ପୁରୁଣା ଫଟୋଗ୍ରାଫଟା, ଦେଖିକି ବହୁତ ଭଲ ଲାଗିଥିଲା ଆକ୍ଚୁଆଲି। ଏଇଟା ଉଡ଼୍ର ଥିଲା ଗୋଟେ ସ୍ପାଇସେସ୍ ବାଲା ବକ୍ସ, ଯେମିତିକି ଆମେ କିଚେନ୍ରେ ରଖିଥାଉ ନା ସବୁ ମସଲା ବଗେରା ଗୋଟେ ଜାଗାରେ ଗୋଟେ ବକ୍ସରେ, ସେମିତି ହିଁ ଏଇଟା ଗୋଟେ ବକ୍ସ ଥିଲା। ମୋତେ ଲାଗୁଥିଲା ଯେ ଏଇଟା ପାନ ରଖିବା ପାଇଁ, ପାନ ମସଲା ରଖିବା ପାଇଁ ବକ୍ସଟା, କିନ୍ତୁ ନୁହଁ, ସେଇଟା ସ୍ପାଇସେସ୍ର ବକ୍ସ ଥିଲା। ଫାଇନାଲି ଆମେ କାମାଚି ବିରିୟାନୀ ଆସିଥିଲୁ ଡିନର୍ କରିବା ପାଇଁ। ଏଠି ଆକ୍ଚୁଆଲି ମଟନ୍ ବିରିୟାନୀ ବହୁତ ହି ଅସମ୍ ବନାଏ। ଯଦି ଆପଣମାନେ କେବେ ପଣ୍ଡିଚେରୀ ଆସୁଛନ୍ତି, ଏଇ ଜାଗାରେ ଖାଇବା ପାଇଁ ଜମାରୁ ମିସ୍ କରିବେନି। ଡିନର୍ କରିକି ଫେରୁ ଫେରୁ ବହୁତ ହି ଲେଟ୍ ହେଇଯାଇଥିଲାଣି। ଦୋକାନ ଯାକ ସବୁ ବନ୍ଦ ହେବା ପାଇଁ ବସିଥିଲାଣି। କିନ୍ତୁ ନେକ୍ସଟ ଡେ ପାଇଁ ଆକ୍ଚୁଆଲି ଆମକୁ ଫ୍ରୁଟ୍ସ ଦରକାର ଥିଲା। ଆମେ ଯେଉଁ ଜାଗାରେ ରହୁଥିଲୁ ନା, ସେ ପାଖରେ ହିଁ ଲୋକାଲ୍ ମାର୍କେଟ ଥିଲା। ତ ସେ ବାହାନାରେ, ଫ୍ରୁଟ୍ସ କିଣିବା ବାହାନାରେ ଆମର ନାଇଟ୍ ମାର୍କେଟଟା, ଯେଉଁ ଲୋକାଲ୍ ମାର୍କେଟ ଥିଲା, ସେଇଟା ବି କଭର୍ ହେଇଗଲା। ତ ଏମିତି ଥିଲା ଆମର ପଣ୍ଡିଚେରୀର ଫର୍ଷ୍ଟ ଡେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଜମାରୁ କଞ୍ଜୁସି କରନ୍ତୁନି ଲାଇକ୍ କରିବା ପାଇଁ, ଆଉ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ ଯେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। ଆଉ ହଁ, ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ପୁଣି ଦେଖା ହେବା ଗୋଟେ ନୂଆ ପଣ୍ଡିଚେରୀ ବ୍ଲଗ୍ ସହିତ। Thank you.